ଭାରତରେ ଏକ ପ୍ରକାରର ଭାରତୀୟମାନେ ଚିନ୍ତା କରୁଛନ୍ତି ଯେ ପାକିସ୍ତାନ ନଇଲା, ଫୁଟାଣି ଛାଡ଼ିଲା। ପିସିବି ଯେଉଁ ଦମ୍ଭୋକ୍ତି ଦେଖାଉଥିଲା, ଦୃଢ଼ୋକ୍ତି ଦେଖାଉଥିଲା, ଗର୍ବ କରୁଥିଲା, ଅହଙ୍କାର କରିଥିଲା, ଶେଷରେ ନଇଲା, ସେ ପୁଣି ନାକୁ ମାତ୍ର ତିନିଟି ସର୍ତ୍ତ ରଖି। ଭାରତ ସହିତ ଖେଳିବାକୁ ରାଜି ହେବା ପରେ କିନ୍ତୁ କଲମ୍ବୋ ମ୍ୟାଚ୍ ପାଇଁ ଅସମ୍ଭବ କ୍ରେଜ୍। ଲକ୍ଷେ ଟପିଗଲା ମୁମ୍ବାଇରୁ ବିମାନ ଭଡ଼ା। ହୋଟେଲ ରୁମ୍ର ଦର ତ ଆକାଶ ଛୁଆଁ। କୋଉଠି? କଲମ୍ବୋରେ। ସପ୍ତାହ କାଳ ନାଟକ ପରେ କେଉଁ ଡରରେ ୟୁଟର୍ନ ମାରିଲା ପାକିସ୍ତାନ, ଦେଖିବା ଏ ରିପୋର୍ଟ। କଲମ୍ବୋକୁ ଫ୍ଲାଇଟ୍ ଦାମ୍ ଲକ୍ଷେ ପାର୍ ଏବଂ ମାତ୍ର 4 ଘଣ୍ଟାର ସମୟସୀମା ଲାଗେ ଯାହା କଲମ୍ବୋରେ ପହଞ୍ଚିବା ପାଇଁ ଲାଗେ। ହେଲେ ମୁମ୍ବାଇରୁ ଯେତେବେଳେ କଲମ୍ବୋକୁ ଯାଉଛନ୍ତି, ସେତେବେଳେ ଲକ୍ଷେ ଟଙ୍କା ଖୁବ୍ ବାଧିବ ଅନେକ ଲୋକଙ୍କୁ। କିନ୍ତୁ କୁହାଯାଏ ନା, ଭାରତ ପାକିସ୍ତାନ ଭଳି ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବା ପାଇଁ ଇଏ ଲକ୍ଷେ ଟଙ୍କା ମଧ୍ୟ ବୋଧ ହୁଏ କିଛି ନୁହେଁ। ସବୁବେଳେ ଭାରତ ପାକିସ୍ତାନର ମ୍ୟାଚ୍ ଦେଖିବା ପାଇଁ କି କ୍ରିକେଟ ପ୍ରେମୀଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା, ଉତ୍ସାହ ଥାଏ। ପୁଣି ଯେତେବେଳେ ପାକିସ୍ତାନ ଏତେ ଅହଙ୍କାର ଔଦ୍ଧତ୍ୟ ଦେଖେଇଛି, ତାପରେ ନଇଁଛି, ଏ ମ୍ୟାଚ୍ ଦେଖିବା ତ ଖୁବ୍ ରୋଚକ ହେବ। ଏବଂ ଯେତେବେଳେ କଲମ୍ବୋ ଫ୍ଲାଇଟ୍ ଆପଣ ଧରୁଛନ୍ତି, ଧରିନିଅନ୍ତୁ ଭାରତ ପାକିସ୍ତାନର ମ୍ୟାଚ୍ ଯେଉଁଦିନ ଅଛି ସେଦିନର ଡେଟ୍ ଆପଣ ମାରୁଛନ୍ତି, ଆଉ ଆପଣ ଭାବୁଛନ୍ତି ଯେ ଇଏ ଡେଟ୍ ଯେଉଁଥିରେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ସେଦିନ ମୁଁ କଲମ୍ବୋରେ ଯାଇକି ମ୍ୟାଚ୍କୁ ଏନ୍ଜୟ କରିବି, ପାକିସ୍ତାନକୁ ଧୂଳି ଚାଟିବା ଦେଖିବି। ଆଉ ସେଥିରେ ବିମାନ ଭଡ଼ା କେତେ ଦେଖନ୍ତୁ। ବିମାନ ଭଡ଼ା ହେଉଛି ଲକ୍ଷେରୁ ଅଧିକ। ଭାରତ ସହିତ ଖେଳିବା ପାଇଁ ପାକିସ୍ତାନର ଇଏ ହାଇ ଡ୍ରାମା ପରେ ଯେତେବେଳେ ଟିକେଟ୍ କାଟୁଛନ୍ତି ଲକ୍ଷେ ପାର, ଯେତେବେଳେ ଆପଣ କଲମ୍ବୋରେ ଯାଇ ହୋଟେଲରେ ରହିବେ ସେତେବେଳେ ମଧ୍ୟ ସେ ଦାମ ଆକାଶ ଛୁଆଁ, 4 ଗୁଣା ଅଧିକ ବଢିଛି ଦାମ। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ହିଁ କଲମ୍ବୋରେ ନାହିଁ ନଥିବା କ୍ରେଜ୍, ଅସମ୍ଭବ ଭିଡ଼। କଲମ୍ବୋକୁ ଫ୍ଲାଇଟ୍ ଦାମ ଲକ୍ଷେ ପାର, ଯାହା ମୁଁ କହୁଥିଲି ଯେ ଆପଣ ଯଦି ସେଇ ଡେଟ୍ଟି ମାରୁଛନ୍ତି ଯିବା ପାଇଁ କିମ୍ବା ତା ପୂର୍ବ ଦିନ ମାରୁଛନ୍ତି ଯିବା ପାଇଁ, ତାହେଲେ ଆପଣଙ୍କୁ ରେଟ୍ କିଛି ଏଭଳି ଦେଖେଇବ ଯାହା ଆପଣଙ୍କ ହୋସ୍ ଉଡ଼େଇ ଦେବ। ଏବଂ ତାପରେ ବି ଅନେକ ଲୋକ କଲମ୍ବୋ ଯିବା ପାଇଁ ଆଗ୍ରହୀ, କାହିଁକି ନା ସେମାନଙ୍କୁ ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାର ଅଛି। ସବୁଠୁ ଦାମୀ ଏୟାରଲାଇନ୍ସ କିଏ ହେଇଛି ନା ଏୟାର ଇଣ୍ଡିଆ। ଯେକୌଣସି ଫ୍ଲାଇଟ୍ ଯାହା କଲମ୍ବୋ ପାଇଁ ଯାଉଛି ମୁମ୍ବାଇରୁ କଲମ୍ବୋ, ତା ଭିତରେ ଏୟାର ଇଣ୍ଡିଆ ସବୁଠୁ ଅଧିକ ତାର ଦାମକୁ ବଢାଇଛି। ଶନି ଆଉ ରବିବାର ପାଇଁ ତ ଫ୍ଲାଇଟ୍ ଟିକେଟ୍ ବୁକିଂ ସରିଗଲାଣି ବିଭିନ୍ନ ପ୍ରକାର ଏୟାରଲାଇନ୍ସରେ। ଏବଂ 4 ଘଣ୍ଟାର ଯାତ୍ରା ପାଇଁ ମୁଁ ଲକ୍ଷେ ଦେବି, ଅନେକ ଲୋକ ଚିନ୍ତା କରୁଛନ୍ତି। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାର ଯୋଉ ଉତ୍ସୁକତା ରହିଛି, ଯୋଉ ଜୋଶ ରହିଛି, ତା ଆଗରେ ଇଏ ଲକ୍ଷେ ଟଙ୍କା କିଛି ନୁହେଁ ବୋଲି ପୁଣି ଅନେକ ଅନୁଭବ କରୁଛନ୍ତି। ଆଉ ଏବେ ଯଦି କେହି ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ତ ଟିକେଟ୍ ବି ମିଳୁନାହିଁ। ଆଉ ପାକିସ୍ତାନର ହାଇ ଡ୍ରାମା ପରେ ପାକିସ୍ତାନ ଯେତେବେଳେ ମୁଣ୍ଡ ନୁଆଇଛି ଏବଂ ଭାରତ ପାକିସ୍ତାନକୁ କଲମ୍ବୋରେ ପରାସ୍ତ କରିବ, ଇଏ ପ୍ରତିଟି ଭାରତୀୟଙ୍କର ଆମର ଇଚ୍ଛା, ତାକୁ ଦେଖିବା ପାଇଁ କୌଣସି ଭାରତୀୟ ନିଜକୁ ଅଟକାଇ ପାରୁନାହାନ୍ତି। ଏବଂ ଅନେକ ଭିଡ଼ ଶନି ରବି ପାଇଁ କଲମ୍ବୋରେ ଜମିବାକୁ ଯାଉଛି, ଯେଉଁଠି କଲମ୍ବୋର ହୋଟେଲ ବ୍ୟବସାୟୀ ମଧ୍ୟ ମାଲେମାଲ ହେବାକୁ ଯାଉଛନ୍ତି।